ଅପହଞ୍ଚ ଅଞ୍ଚଳରେ ହରିଲୁଟ୍ ହେଉଛି ଅଭାବୀ ମଣିଷର ଅଧିକାର। ଗରିବ ଅଶିକ୍ଷିତ ହିତାଧିକାରୀଙ୍କ ହକ୍କୁ ମାରି ବର୍ଷ ବର୍ଷ ଧରି ଲାଭବାନ ହେଉଛନ୍ତି କିଛି ଚକ୍ରାନ୍ତକାରୀ ବ୍ୟକ୍ତିବିଶେଷ। ମାସେ କି ବର୍ଷେ ନୁହେଁ, ଦୀର୍ଘ 10 ବର୍ଷ ହେବ ଚାଲିଛି ଏମିତି ଚକ୍ରାନ୍ତ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକରୁ ଆସିଛି ଏମିତି ଏକ ସାଂଘାତିକ ଅଭିଯୋଗ। ଚାଟୁଆ ଗ୍ରାମ ପଞ୍ଚାୟତର ସରିଆପଟ, କଣ୍ଡାପାଳି, ଚାଟୁଆ, ଡରବା, ମାଣ୍ଡିପଦର, କମ୍ବିଗଡ଼ା, କଉଡ଼ିଖାଲର ଗରିବ ହିତାଧିକାରୀଙ୍କ ସରକାରୀ ରାସନ ଲୁଟ୍ କରୁଛନ୍ତି ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀ। ପ୍ରାୟ 99 ଜଣଙ୍କ ରାସନ କାର୍ଡ ସ୍ୱୟଂ ସହାୟକ ଗୋଷ୍ଠୀ ପାଖରେ ଥିଲେ ମଧ୍ୟ ଏହାର ଖୋଜ ଖବର ସମ୍ପୃକ୍ତ ହିତାଧିକାରୀଙ୍କ ପାଖରେ ନାହିଁ। କରୋନା ପାଇଁ ଯେତେବେଳେ ହିତାଧିକାରୀଙ୍କୁ ଚାଉଳ ଓ ଅନ୍ୟାନ୍ୟ ରାସନ ସାମଗ୍ରୀ ଦେବାକୁ ଅଧିକାରୀ ଆସିଲେ, ସେତେବେଳେ ପର୍ଦ୍ଦାଫାଶ ହେଲା ରାସନ ହରିଲୁଟ୍ର କଳା କାହାଣୀ।
ଚାଉଳ ମିଳେ ନାହିଁ, ସେ ଆଣିକରି କାର୍ଡ଼ ରଖିଦେଲା। କାର୍ଡ଼ ରଖିଦେଇକରି ଦୁଇ ତିନି ଥର ଗାଲି, କାର୍ଡ଼ ବି ନାଇଁ, ତୋର ନାଁରେ ଆସେ ନାହିଁ ବୋଲା। ସପ୍ଲାଏ ପାଖକୁ ଯା ବୋଲା। ସପ୍ଲାଏ ପାଖକୁ ଗଲି, ସପ୍ଲାଏର ନମ୍ବରଟା ଆଣିକରି ଦେଖାଇଲି ମିଶା, ଏଇଟା କି ସପ୍ଲାଏ ଦେଲା, କେ ସପ୍ଲାଏ ଦେଲା, ତ ଚାଉଳ ତ ଆସେ ନା, ମୁଁ କେମିତି ଦେବି ବୋଲି କହିଲା ଆଜ୍ଞା।
ଯେଉଁ ଏବେ କରୋନା ଭାଇରସକୁ ଦେଲେ 1000 ଟଙ୍କା ଲେଖା କାର୍ଡ଼ ପିଛା, ସେତିକି ବେଳେ ପଇସା ବାଟି ସରିଲା ପରେ କାର୍ଡ଼ ଆଣିଦେଲେ। କାର୍ଡ଼ ଆଣିଦେଇ ଦେଲେ ଚାଉଳ ମିଳୁନି ଆଉ।
ଘଟଣା ଜଣାପଡ଼ିବା ପରେ ସମ୍ପୃକ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଏଥିରେ ସମ୍ପୃକ୍ତ ବ୍ୟକ୍ତି ବିଶେଷଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ପାଡ଼ାଆ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ତଦନ୍ତ କରିବା ସହ ଗରିବ ପରିବାରଙ୍କ ସମସ୍ତ ଚାଉଳ ପ୍ରଦାନ କରିବା ସହିତ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସ୍ୱର ଉଠିଛି।
ମୋ ନାଁରେ ତିଆରି ହେଇଛି, ସରକାର ଦେଇଛି ବୋଲିକି, କିନ୍ତୁ ଇଆଡ଼େ 11 ମାସ, 12, 11 ବର୍ଷ, 9 ବର୍ଷ ଏମିତି ଚାଉଳ ସବୁ ସେ କାର୍ଡ଼ରେ ଉଠା ଚାଲିଛି ଆଉ।
ଗାୟତ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀ ତାଙ୍କର ଚାଉଳ ଆଣବା ଲୋକ ଆଜ୍ଞା, ତାଙ୍କର 100ଟା କାର୍ଡ଼ ବୋଲେ ଆଜ୍ଞା, ତାଙ୍କେ ଆଣି ଆଣି ଇସ୍ୟୁ କରି 9-10 ବର୍ଷ ହେଲା ତାଙ୍କୁ ପାଇନାହାନ୍ତି ଆଜ୍ଞା। ସରପଞ୍ଚ ମାନେ ଦେଲା ବେଳକୁ ଏକା ତାଙ୍କର କାର୍ଡ଼ ଯାକ ଧରା ପଡ଼ିଲା ଆଜ୍ଞା।
ହିତାଧିକାରୀଙ୍କ ଅଭିଯୋଗ ନେଇ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତିଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲା। ତେବେ କ୍ୟାମେରା ସମ୍ମୁଖରେ ସେ କିଛି କହିବାକୁ ମନା କରିଥିଲେ। ଅନ୍ୟପଟେ ଘଟଣା ସମ୍ପର୍କରେ ନନ୍ଦପୁର ବ୍ଲକ ଯୋଗାଣ ନିରୀକ୍ଷକ ନରସିଂହ ବେହେରାଙ୍କୁ ପଚାରିବାରୁ ଘଟଣାଟି ସତ ବୋଲି ସେ ମାନିଛନ୍ତି। ବିଡିଓଙ୍କ ନିର୍ଦ୍ଦେଶ ପ୍ରକାରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ପଡ଼ୋଶୀ ପଞ୍ଚାୟତର ଗ୍ରାମ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଯାଇଥିବା ସେ କହିଛନ୍ତି।
ସେ ଯୋଉ 1000 ଟଙ୍କା ବାଣ୍ଟିଲେ, ସେତିକି ଲୋକ ଆସିନଥିଲେ ନବା ପାଇଁ। ତେଣୁ ସରପଞ୍ଚ ଅଭିଯୋଗ କଲା, ଏତିକି ଲୋକର କାର୍ଡ ନାହିଁ, ସେ କାର୍ଡ ରଖିକି ସେ ଖାଉଛି ଡିଲର ବୋଲି ଅଭିଯୋଗ କରିଥିଲେ। ସେତିକି ତ ଆମେ ସେ ତାକୁ ଆଉ ଦେଇନୁ, ତାକୁ ଦାୟିତ୍ୱରୁ ମୁକ୍ତ, ତାକୁ ଦାୟିତ୍ୱ ମୁକ୍ତ କରିଦେଇଛୁ। ଆମେ ପଞ୍ଚାୟତକୁ ତ୍ୟାଗ କରିଦେଇଛୁ ପ୍ରଶାସନ ତରଫରୁ।
ଲମତାପୁଟରୁ ଜଗଜୀବନ କାଚିମଙ୍କ ରିପୋର୍ଟ, ଓଟିଭି। ନମସ୍କାର, ମୁଁ ନୀଳିମା। ଆଶା କରୁଛି ଆପଣଙ୍କୁ ଆମର ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆମର ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲାଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।